ଓଡ଼ିଶା ସୀମାନ୍ତ ଛତିଶଗଡ଼ ହୋଇଥିବା ପୋଲିସ
ସେ ବିଷୟରେ ଆମେ କହିପାରିବୁନୁ। ସେ ଜଗତସିଂହପୁରରେ ରହି ପଢ଼ୁଥିଲା। ସେ ତ ଯାଇଛି ଆଉ।
ପାଖାପାଖି କେତେ ବର୍ଷ ହେବ?
ତଥାପି 20-25 ବର୍ଷ ହେଲାଣି ଗଲାଣି। ବୋଉ ବାପା ତ ଥିଲା, ବାପା ସୁଧ ଘରକୁ ଆଇଲା ନାହିଁ କି ବୋଉ ତ ମଲା ବୁଢ଼ୀଟିଏ ଆଉ ଭାଇଟିଏ। ଆଉ ସିଏ ଛୋଟବେଳଠୁ ଯାଇ ତା ଭଉଣୀ ଘରଠି ପଢ଼ୁଥିଲା ଜଗତସିଂହପୁରରେ, ବୁଝିପାରିଲେ? ଯାଇଛି ସିଆଡ଼ୁ ଆଉ।
ପାଠ କୋଉ ଯାଏଁ ପଢ଼ିଥିଲେ?
ହଁ, ମାନେ ଭଲ ବିଏ ପଢ଼ୁଥିଲା ନା କ'ଣ, ବିଏ ପଢ଼ୁଥିଲା।
ପାଠ ଛଡ଼ା ଆଉ କ'ଣ ତାଙ୍କର ରୁଚି ଥିଲା?
ନା, ଆଉ କିଛି ନାହିଁ।
ଆମେ ଶୁଣୁଛୁ ଯେ ଖେଳ ପାଇଁ ତାଙ୍କର ଭାରି ଆଗ୍ରହ।
ହଁ, ସେ କ୍ରିକେଟ ଖେଳ ସେ ବିଷୟରେ ଆମେ କେମିତି କ'ଣ କହିବୁ? ସେ ସିଆଡ଼େ ଖେଳୁଥିଲା, ତା ସାଙ୍ଗସାଥି ଜୁଟିଦେବେ ଖେଳୁଥିବ। ଆମେ ସେ କଥା କେମିତି କ'ଣ କହିବୁ ଆଜ୍ଞା? ଆମ କ'ଣ, ଆମର ତ ସେ ତ ଆମ ବାପା ମଲା ସୁଧ ହେଲା ନାହିଁ, ଆମ ବୋଉ ମଲା ସୁଧ ହେଲା ନାହିଁ। ତେଣୁକରି ଆମେ ବି ଏଗୁଡ଼ା ପାଳିବା କଥା ନୁହଁ ବି, ଆମେ ପାଳୁନୁ ବି ଆଜ୍ଞା।
ନିଆଳିରୁ କାଜଲ ଖାନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।